ନୃଶଂସ ବାପାର ନାରକୀୟ କାଣ୍ଡ। ଝିଅକୁ ହତ୍ୟା କରିଲା, ବାଇକ୍ ପଛରେ ବାନ୍ଧି ଘୋଷାଡ଼ିଲା। ହେଲେ ସେତିକିରେ ବାପାର ମନ ବୁଝିଲାନି, ଝିଅର ମୃତଦେହକୁ ନେଇ ଟ୍ରେନ୍ ଲାଇନରେ ପକାଇଲା। ଯାହାକୁ ନେଇ ବର୍ତ୍ତମାନ ପୁଲିସ ତଦନ୍ତ କରୁଥିବା ବେଳେ ଏନେଇ ପରିବାରର ସମସ୍ତ ସଦସ୍ୟକୁ ଏବେ ପଚରାଉଚରା କରୁଛି। ତେବେ ସୂଚନା ରହିଛି, ଝିଅର ଚରିତ୍ରକୁ ସନ୍ଦେହ କରି ବ୍ୟକ୍ତି ଜଣକ ଏପରି ନୃଶଂସ ହତ୍ୟାକାଣ୍ଡ କରିଛନ୍ତି। ପୁଲିସର ସୂଚନା ଅନୁସାରେ ଗତ ଗୁରୁବାର ଦିନ ଏହି ଘଟଣା ଘଟିଛି। ଅଭିଯୁକ୍ତ ବାପାର ଏହି ନିଷ୍ଠୁର କାର୍ଯ୍ୟ ସିସିଟିଭିରେ କଏଦ ହୋଇଛି। ଘଟଣାକୁ ନେଇ ପୁଲିସ ଜୋରଦାର କରିଛି ଏବେ ତଦନ୍ତ। ତେବେ ପୁଲିସର କହିବା ଅନୁସାରେ ସେଦିନ ଝିଅଟି ଘରୁ ବାହାରକୁ ଯାଇଥିଲା, ହେଲେ କିଛି ଘଣ୍ଟା ପରେ ଘରକୁ ଫେରି ଆସିଥିଲା। ଘରକୁ ଫେରିବା ପରେ ତା ବାପା ତାଙ୍କ ସହ ପାଟିତୁଣ୍ଡ କରିଥିଲେ। ପରେ ପରେ ଘର ଭିତରୁ ଏକ ଧାରୁଆ ଅସ୍ତ୍ର ଆଣି ଝିଅକୁ ହତ୍ୟା କରିଥିଲା। ହେଲେ ହତ୍ୟା ପଛର ସଠିକ କାରଣ କ'ଣ ଏଯାଏଁ ବି ଜଣାପଡ଼ିନଥିବା ପୁଲିସ କହିଛି। ସେପଟେ ଝିଅକୁ ହତ୍ୟା କରିବା ସମୟରେ ପରିବାରର ଅନ୍ୟ ସଦସ୍ୟଙ୍କୁ ବ୍ୟକ୍ତି ଜଣକ ଏକ ଘର ଭିତରେ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ତା ସହ ପରିବାର ସଦସ୍ୟମାନଙ୍କୁ ମାରିଦେବାକୁ ଧମକ ଦିଆଯାଇଥିବା ପରିବାର ସଦସ୍ୟ କହିଛନ୍ତି। ଫଳରେ ପରିବାରର କୌଣସି ବ୍ୟକ୍ତି ବାହାରକୁ ନ ବାହାରିବା ସହ ବ୍ୟକ୍ତି ଜଣକୁ ବିରୋଧ ବି କରିପାରିନଥିଲେ। ତେବେ ଏଭଳି ଚାଞ୍ଚଲ୍ୟକର ଘଟଣା ପଞ୍ଜାବର ଅମୃତସର ଜିଲ୍ଲାରୁ ଆସିଛି। ଘଟଣାକୁ ନେଇ ପୁଲିସ ତନାଘନା କରିବା ସମୟରେ ପୀଡ଼ିତାଙ୍କ ଜେଜେମା ପୁଲିସ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନାତୁଣୀ ଘରୁ ବାହାରକୁ ଯାଇଥିଲା, ଯେଉଁଥିପାଇଁ ଏଭଳି ଘଟିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।